ଆଜି ଏସିଆ କପ୍ ଫାଇନାଲ ଲଢ଼ିବେ ଭାରତ ଓ ଶ୍ରୀଲଙ୍କା। ଶ୍ରୀଲଙ୍କା ବିପକ୍ଷରେ ଏମିତି ରହିବ ଭାରତର ପ୍ଲେଇଂ 11। ଦଳରେ ହେବ ଏହି ବଡ଼ ପରିବର୍ତ୍ତନ। ଏସିଆ କପ୍ 2023ର ଫାଇନାଲରେ ଭାରତ ଏବଂ ଶ୍ରୀଲଙ୍କା ନିଜ ସ୍ଥାନ ନିଶ୍ଚିତ କରିଛନ୍ତି। ଆଜି କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଉଭୟଙ୍କ ମଧ୍ୟରେ ଟାଇଟଲ ଯୁଦ୍ଧ ଅନୁଷ୍ଠିତ ହେବ। ଭାରତୀୟ ଦଳ ଅନେକ ପରିବର୍ତ୍ତନ ସହିତ ଏହି ମ୍ୟାଚ୍ରେ ପ୍ରବେଶ କରିପାରେ। ଫାଇନାଲ ପାଇଁ ବିଶ୍ରାମ ପାଇଥିବା ସମସ୍ତ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ନିଶ୍ଚିତ ଅଟେ। ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ଙ୍କୁ ଓପନିଂରେ ଦେଖିବାକୁ ମିଳିବ। ଉଭୟ ବ୍ୟାଟ୍ସମ୍ୟାନ୍ ଭଲ ଫର୍ମରେ ନଜର ଆସୁଛନ୍ତି। ବିରାଟ କୋହଲି ମଧ୍ୟ 3 ନମ୍ବରରେ ଖେଳିବା ନିଶ୍ଚିତ। ଏହି ଉପାୟରେ ଦଳର ଶୀର୍ଷ କ୍ରମରେ ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ବିରାଟ କୋହଲିଙ୍କ ଉପସ୍ଥିତି ନିଶ୍ଚିତ ବୋଲି କୁହାଯାଇପାରେ। ମୁଖ୍ୟ ୱିକେଟ୍ କିପର ଭାବରେ ଦଳରେ ଯୋଗ ଦେଇଥିବା କେଏଲ୍ ରାହୁଲଙ୍କୁ ଚତୁର୍ଥ ନମ୍ବରରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ବାମହାତୀ ଇଶାନ କିଶନ 5 ନମ୍ବରର ଦାୟିତ୍ୱ ସମ୍ଭାଳି ପାରନ୍ତି। ଇଶାନ ଏପର୍ଯ୍ୟନ୍ତ ଭଲ ଫର୍ମରେ ନଜର ଆସିଛନ୍ତି। ଏହା ବ୍ୟତୀତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ନମ୍ବରରେ ଏବଂ ରବୀନ୍ଦ୍ର ଜାଡେଜା 7 ନମ୍ବରରେ ଖେଳିବେ ବୋଲି ପ୍ରାୟ ନିଶ୍ଚିତ। ବୋଲିଂ ବିଭାଗ ଅଷ୍ଟମ ନମ୍ବରରୁ ଆରମ୍ଭ ହେବ। ସ୍ପିନର କୁଲଦୀପ ଯାଦବ ଅଷ୍ଟମ ନମ୍ବରରେ ଖେଳିବା ନିଶ୍ଚିତ। ଦଳର ବ୍ୟାଟିଂକୁ ଆହୁରି ମଜବୁତ କରିବା ପାଇଁ ଦ୍ରୁତ ବୋଲର ଶାର୍ଦ୍ଦୁଲ ଠାକୁରଙ୍କୁ ମଧ୍ୟ ପ୍ଲେଇଂ ଏକାଦଶରେ ଅନ୍ତର୍ଭୁକ୍ତ ହୋଇପାରନ୍ତି। ନିମ୍ନକ୍ରମରେ ଭଲ ବ୍ୟାଟିଂ କରି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରନ୍ ଯୋଡ଼ିବାର କ୍ଷମତା ଶାର୍ଦ୍ଦୁଲଙ୍କ ପାଖରେ ଅଛି। ଏହା ବ୍ୟତୀତ ଷ୍ଟାର ପେସର ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଖେଳିବା ପ୍ରାୟ ନିଶ୍ଚିତ। ଶ୍ରୀଲଙ୍କା ବିପକ୍ଷ ଫାଇନାଲରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ।